So guys, good morning, Jay Jagannath, welcome to another video. So ଏବେ ଟାଇମ୍ ହେଇଛି 4-5ଟା ବାଜିଲାଣି। ଆମର ଗ୍ରହଣ ପାଇଁ ସବୁ କିଛି ରେଡ଼ି ଚାଲିଛି ରୁମ୍ରେ। ତ ସେଥିପାଇଁ ମୋତେ ଉଠିବାକୁ ପଡ଼ିଲା। ଡଗ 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 ଚାଲିଛି, ରୋଷେଇ ବାସ ଚାଲିଛି, କାହିଁକିନା ଗ୍ରହଣ ଲାଗିବ। ତ ବାହାରେ ରହୁଛୁ ଆମେ, ଘରେ ନାହିଁ, ମାମା ବାବା କେହି ନାହାନ୍ତି କିଛି କରିକି ଦେବା ପାଇଁ। ସେଥିପାଇଁ ମୁଁ ସବୁ କରିବାକୁ ପଡ଼ୁଛି। ତ ମୁଁ ତ କିଛି କରୁନି, ମୁଁ ଖଡ଼ିଆ, ମୁଁ ଶୋଇଛି। ଭାଇମାନେ ଉଠିକି ସେଠି ସବୁ ରୋଷେଇବାସ ଚାଲିଛନ୍ତି। ଚାଲନ୍ତୁ ଦେଖିବା। ଏ ଆମ ପଡ଼ୋଶୀ ଘର ଭାଉଜ ଉଠିକି ଦେଢ଼ ଫୁଟିଆ, ସେ ରାତି 4ଟା ରୋଷେଇ କଲେଣି। ତ ଏଠି ଦେଖନ୍ତୁ, ଭାଇ ଆମର ଏଠି ପିଠା ପିଠି କରୁଛି। ଇଟିଲି ଅଲରେଡ଼ି ରେଡ଼ି, ଇଟିଲି ଓହ୍ଲା ହେଇଛି ଫାଷ୍ଟ ଭାରିଟା।
ଇଡଲି ହେଲାନି।
ଇଟିଲି ହେଲାନି, କହୁଛି କ'ଣ ପିଠା କରୁଛି।
ଇଡଲି ହେଲେ କଣ, ସୁଜି ପକାଇନି, ମନେ ନାହିଁ।
ତ ବର୍ବାଦ କରିଦେଇଛନ୍ତି ପିଠାକୁ।
କଣଟା?
ଓହୋ, ଦେଖିପାରୁଥିବେ ପୁରା ଅନ୍ଧାର ଅଛି ବାହାରେ, ଲୋକ କେହି କୋଉଠି ଉଠି ନାହାନ୍ତି। ଆମେ କେଇ ଜଣ ଉଠିକି ଏଠି ଚାଲିଛି ରୋଷେଇବାସ। Yes, of course. ତ ଚାଲନ୍ତୁ, ରୋଷେଇବାସ ଚାଲୁ। ରୋଷେଇବାସ ସରିଲେ ଆଜି କ'ଣ କେମିତି ଗ୍ରହଣ ଦିନଟା କଟୁଛି ସେଇଟା ଜାଣିବା। ତ ମୋର ବି ଆଜି ଛୁଟି ଅଛି, ଏମିତି ଯୋଗ ମୁଁ ଯଦି ଅଫିସ୍ ଥାନ୍ତା ତ ମୁଁ ଯାଇକି ଅଫିସରେ ଖାଇ ଦେଇଥାନ୍ତି। ତ ଆଜି ମୋର ୱିକ୍ ଅଫ୍, ସେଥିପାଇଁ ଯାହା ହବ ଏଇଠି ଖାଇବାକୁ ପଡ଼ିବ। ଠିକ୍ ଅଛି। ଦେଖ, ଭାଉଜର ଏଠି ସିଝା ପିଠା ବସିଛି, ଏପଟରେ ମଟର ସିଝା ଚାଲିଛି, ସେପଟରେ ଆମର ସେ ରୁମ୍ରେ ହେଉଛି ଦୋସା, ମସଲା ମସଲି ଏଠି ରେଡ଼ି କରୁଛି ଭାଇ, ତରକାରୀ ହେବ। ଭାଇ ହେରିକା ସବୁ ଶୋଇଛନ୍ତି ତାଙ୍କର ମଶାରୀ ଫଶାରୀ ଟାଙ୍ଗି, ଅନ୍ଧାର କିଛି ଦେଖାହେଉନି। ଏଠି ଆମର ଚୁଇଁ ଶୋଇଛି। ମୋ ଭଳିଆ ପିଲା ଏତେ ଜଲ୍ଦି ଉଠି ପଡ଼ିଛି, ମୁଁ ବି ସେ କଥା ଭାବୁଛି, କେବଳ ଖାଇବା ପାଇଁ, ନ ଉଠିଲେ ଖାଇବାକୁ ଦେବେନି। ହଁ, କ୍ୟା ତମେ ଦିଅ, ତମେ ଡ୍ୟୁଟି ଯିବ। ଏ ପିଲା ଭୋର 5ଟାରେ ମୋତେ କହୁଛି ଗାଧେଇକି ଧୂପ ଦେବି ରେ ଭାଇ, ସିଏ ଯିବେ ଡ୍ୟୁଟି ଆଉ ମୋର ଏଇ ଛୁଟି, ମୁଁ କାହିଁ ସକାଳୁ ଗାଧେଇବି? ଶଳା ଡ୍ୟୁଟି ଦିନରେ ଗାଧେଇବାକୁ ମୋର ଇଚ୍ଛା ହେଉନି। ଜଲ୍ଦି ଗାଧା, ଜଲ୍ଦି ଗଲା ହେଇଗଲା ଗାଧେଇବାକୁ। କିରେ, ଗ୍ୟାସ୍ ଲଗେଇ ନଥିଲେ ଭାଇ, ମୁଁ ଲଗେଇଲି।
ଏତେ ଟାଉଟର ନା ତୁମେ?
କଣ ଡାଉଟ ନା ଯେ ତମେ ଗ୍ୟାସ୍ ଲଗେଇଥିଲ, ମୁଁ ବା ଯାଇ ଲଗେଇ ଆଇଲି ତମ ରୁମରେ। ଏ ଭାଇ, ପିଠା ବସେଇଛନ୍ତି, ଗ୍ୟାସ୍ ଲଗେଇଛନ୍ତି, ପିଠା ସିଝିବ ନା? ତ ଦେଖିପାରୁଥିବେ ଗାଇସ୍, ଆଙ୍କ ଘର ହଉଛି କୋଉଠି? କୋଉଠି ତମ ଘର? ବାଲେଶ୍ୱର ନୁହଁ, ତାଙ୍କ ଘର ଆକ୍ଚୁଆଲି ବାଲେଶ୍ୱର ନୁହଁ, ସେ ବାଲେଶ୍ୱର ଆସି ସ୍ମାର୍ଟ ହେଇଛନ୍ତି ହେଲା। ରୋଷେଇ କରୁଛନ୍ତି ଭାବୁଛ, ତାଙ୍କର ଗ୍ୟାସ୍ ଲଗଉନାହାନ୍ତି, ମୁଁ ଏଇନେ ଯାଇ ଲଗେଇକି ଆସିଲି। ତମେ ତ ଦେଖେଇଲି ସବୁ କିଛି ଆଉ।
ମୋର ଡାଉଟ, ଆଙ୍କ ଘର କେଉଁଝର ମୁଣ୍ଡିଆ ହେଇନି।
ହଁ, ବାସ୍ ବାସ୍, ତାଙ୍କ ଘର କେଉଁଝର, କେଉଁଝରରୁ ଆସିକି ବାଲେଶ୍ୱରରେ ସ୍ମାର୍ଟ ହେଇଯାଇଛନ୍ତି। That's all. ଚାଲ ଆଗକୁ ଦେଖିବା କ'ଣ ହେଉଛି ଆଜି, କେମିତି କ'ଣ ପିଠାପଣା ହେଉଛି। ତ ଗାଇସ୍, ବର୍ତ୍ତମାନ ଇଟିଲି ପାଇଁ ଆଣ ଗୋଳା ଚାଲିଛି, କାହିଁକିନା ପ୍ରଥମ ଯେଉଁ ଆଣଟା ଥିଲା ଇଟିଲି ଖରାପ ହେଇଗଲା, ତ ଆଉ ଥରେ ସୁଜି ଫୁଜି ପକେଇକି ଗୋଳଉଛି ମୁଁ।
ବଢ଼ିଆ ଟେଷ୍ଟ ଭଲ ଅଛି ରେ।
ହଁ, ଟେଷ୍ଟ ଦେଖ, ଫାର୍ଷ୍ଟ ଟାଇମ୍ ଯେଉଁ ହେଇଥିଲା ଇଟିଲିଟା ପୁରା ପତଳା ପତଳା ହେଇଥିଲା, କିନ୍ତୁ ଟେଷ୍ଟ ଅଲଗା, ପିଠା ଭଳିଆ ହେଇଥିଲା। କିନ୍ତୁ ଇଟିଲି ଟିକେ ଫୁଲି ନଥିଲା, ସୁଜି ନଥିଲା ବୋଲି, ଆଉ ଖାଲି ଖାଲି ବିରି ଆଣ ଭଳିଆ ଥିଲା ବୋଲି ଟିକେ ସିଝି ନଥିଲା ଇଟିଲିଟା। ଭାଜି ସିଝି ଯାଇଥିଲା, ପତଳା ପତଳା ହେଇଥିଲା। ମୁଁ ଭାଇ ଇଟିଲି ଛାଞ୍ଚ ବସେଇଦେଲା, ଗରମ ହେଉଛି। ମୁଁ ଆଣଟା ଗୋଳେଇ ଦେଇଛି ଭଲସେ ଭାବରେ ସୁଜି ପକେଇକି, ପୁଣି ଇଟିଲିଟା ବସିବ। ଏ ସବୁ ଯାକ ଇଟିଲି କରିବାକୁ ଟାଇମ୍ ହେବନି, ଜଣା ପଡ଼ିଗଲାଣି 6ଟା 5 ହେଇଗଲାଣି। ସେଥିପାଇଁ ମୁଁ ଏପଟେ ତାୱା ବସେଇ ଦେଇଛି ପାଣି ମିଶେଇକି, ଆଉ ଟିକେ ଦୋସା ବନେଇଦେଲି ସବୁ, ଚକୁଳି ପିଠା, ସରି ସରି, ଚକୁଳି ପିଠା। ତ ଚକୁଳି ପିଠା ବର୍ତ୍ତମାନ ଏତିକି ମୁଁ ରେଡ଼ି କରିସାରିଲିଣି। ଏପଟରେ ଇଟିଲି ବସିଛି, କାହିଁକିନା 6ଟା 20 ପରେ, 6ଟା 20 ପରେ ଆଉ ଗ୍ୟାସ୍ ଲାଗିବନି। ସେଥିପାଇଁ ତା ପୂର୍ବରୁ ଏପଟରେ ମୁଁ ଚକୁଳି କରିକି ଆଣ ସାରିଦେବି, କାହିଁକିନା ନହେଲେ ତ ବିରି ଆଣ ଗୁଡ଼ା ନଷ୍ଟ ହେବ ନା, ଛୁଆଁ ଛୁଇଁ ହେଇଯାଇଥିବ, ଆଣ ନଷ୍ଟ ହେବ। ଠିକ୍ ଅଛି, ଚାଲନ୍ତୁ, ସବୁ ଯାକ ଆଇଟମ୍ ରେଡ଼ି ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆମର ଆଜି ବାହାରିଲା ଗ୍ରହଣ ପାଇଁ। ଗ୍ରହଣ ସ୍ପେଶାଲ ପାକ ନିଷେଧ ହେଇଯିବ 6ଟା 20 ପରେ, ସେଥିପାଇଁ ଆଉ କିଛି କରି ହେବେ ନାହିଁ।
ଟେଷ୍ଟ କଲ?
ମୁଁ ଟେଷ୍ଟ କରିନି, ଦାନ୍ତ ବସିନି, ମୁଁ ଟେଷ୍ଟ କରିନି କଣ?
ଚୁଇଁ ଉଠି ସାରିଲାଣି। ଆମ ରୋଷେଇ ସରିଗଲା, ଏଠି ମଟର ଆଳୁ ତରକାରୀ, ସେ ମୁଢ଼ି ବାନ୍ଧିଲାଣି, ନେଇକି ଯିବ ଡ୍ୟୁଟି ହେଲା କାଙ୍ଗାଳିଆ। ଦେଖ, ଏଠି ଦୋସା, ସରି, ଚକୁଳି ପିଠା, ଇଟିଲି, ଆଉ ସେପଟେ ଭାଇ ଘର ରୁମ୍ରେ ଥୁଆ ହେଇଛି ସିଝା ପିଠା। 6ଟା 20 ହେଇଗଲା, ଆଉ ରୋଷେଇ ଫୋଷେଇ କିଛି ହେବନି। ଚୁଇଁ ଚୁଇଁ ସିଙ୍ଗାଣି ବୋଇଲାଣି, ଏମିତି ଯିବ ବୁଲେଇ ଦେନି।
ତୁ ସେଇଦିନ କହୁଛୁ।
ଟୋକା।
ଚୁପ୍ କରିଦେ ଓଇ।
ଦେବୀ ଦି ଚାପୁଡ଼ା।
ଚୁପ୍ କରିଦେ, ଚୁପ୍।
ଚୁ ନା କୁକୁର ଚୁ। ଦେଖୁଛ, ସକାଳୁ ସକାଳୁ ଗାଧେଇ ପାଧେଇକି ମୁଣ୍ଡ କୁଣ୍ଡେଇ ଭିଡ଼ିଓ କଲ୍ ଚାଲିଛି, କ୍ରିମ୍ ପାଉଡ଼ର ଲଗେଇକି। ଦେଖୁଛ, ଦେଖୁନ, ହତାଶା ପ୍ରେମାକାର ରାତି ଭର ଚିତ୍କାର। ସେଇଥିପାଇଁ ସକାଳୁ ଉଠିକି ଭିଡ଼ିଓ କଲ୍ ଚାଲିଲାଣି। ଆମର ଭାଇ ତ କିଛି ନାହିଁ, ଆମେ କହିହେବନି କିଛି, ଛାଡ଼ ଭାଇ। ଭାଇ, ଦେଖିବା ତ ଦିନ ହେଇଗଲାଣି, ବର୍ତ୍ତମାନ 6:20 ହେଲାଣି। ସମସ୍ତେ ଉଠି ସାରିଲେଣି, ଭାଇ ହେରିକା କିନ୍ତୁ ଉଠି ନାହାନ୍ତି, ସେମାନେ ଶୋଇଥିଲେ ସବୁ ରାତିରେ ଲେଟ୍ରେ। ତାଙ୍କର ଅନ୍ଧାର ଅଛି ରୁମ୍ ଏବେ ବି। ତ ଠିକ୍ ଅଛି, ଚାଲ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଏ ଭିଡ଼ିଓଟି ଏଇଠି ମୁଁ କମ୍ପ୍ଲିଟ୍ କରୁଛି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆଜି ଆପଣଙ୍କର କ'ଣ ହେଇଛି ଗ୍ରହଣ ଉପଲକ୍ଷେ। ତ ଗ୍ରହଣ ପାଇଁ ଆଜି ବି ଆପଣମାନଙ୍କ ଘରେ କ'ଣ କରାହେଇଛି, ତ କମେଣ୍ଟଟା ଜଣାଇଦେବେ। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।